ମୁଁ ତାଙ୍କୁ ପିଲାଟି ଦିନରୁ ଦେଖିଛି। ଆମ ପରିବାରରେ ବାପା ବିଧାୟକ ଥିଲେ, ତାଙ୍କ ସହିତ ସେ ବିଜୁବାବୁଙ୍କର ବାପା ଥିଲେ ଘନିଷ୍ଠ ସହଯୋଗୀ, ସେ ମଧ୍ୟ ବିଜୁବାବୁଙ୍କ ଅତି ନିଜର ଲୋକ ଥିଲେ। ଯୁବକ ଅବସ୍ଥାରେ ସେ ମନ୍ତ୍ରୀ ପାଇଥିଲେ ଏବଂ ଶେଷ ପର୍ଯ୍ୟନ୍ତ ଯେତେ ଦାୟିତ୍ୱ ସେ ପାଇଛନ୍ତି ତାକୁ ଅତ୍ୟନ୍ତ ନିଷ୍ଠାର ସହ କରିଛନ୍ତି ଏବଂ ତା ଉପରେ ତାଙ୍କର ଗ୍ରିପ୍ ଥିଲା ଏବଂ ସେ ଗୋଟେ ଆପଣେଇ ନେବାର ମଣିଷ ଥିଲେ, ସମସ୍ତଙ୍କୁ ଆପଣେଇ ନେଉଥିଲେ ସେ। ସେଇଟା ହେଲା ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ, ଏବଂ ସବୁବେଳେ ସବୁ ଭଲ ପରାମର୍ଶ ସେ ଦେଇ ଆସୁଥିଲେ ଆମକୁ।
ବିଧାୟକ କଥା, କିନ୍ତୁ ଗୋଟେ ପୁଅ କଥା କହିବେ, ଏସବୁରେ ଆପଣ ଅନୁଭୂତି କେମିତି ରହିଛି?
ଶୁଣନ୍ତୁ, ମାନେ କୌଣସି ଗୋଟେ କ୍ରାଇସିସ୍ ପଡ଼ିଲେ ତାଙ୍କ ପାଖକୁ ଯଦି ଯିବ, ଗୋଟେ ପଜିଟିଭ୍ ଇଏ ଦେଇକରି ତୁମକୁ ସେ ତା ଦେହରୁ ମୁକୁଳେଇ ଦେଇପାରୁଥିଲେ। ସେ ଅଭିଜ୍ଞତା ତାଙ୍କର ଥିଲା। ଆଉ ରାଜନୀତିର ପଶାପାଲିରେ ଖରାପ ସମୟ ଭଲ ସମୟ ସବୁବେଳେ ଆସିଥାଏ। ସିଏ ଗୋଟେ ଆମେ ଯୁବକମାନଙ୍କୁ ମୁଁ ଦେଖିଛି, ଆମେ ବିଧାୟକମାନେ ତାଙ୍କ ସହ ନେତୃତ୍ୱରେ ବାହାରକୁ ଅନେକ ଥର ଯାଇଛୁ, କିନ୍ତୁ ସେ ଗୋଟେ ଏଭଳି ଗୋଟେ ଲୋକ ଏଭଳି ପରାମର୍ଶ ଦେଉଥିଲେ ଯେଉଁଥିରେ ଗୋଟେ ରାଜନୀତିକୁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଦେଖିବା ପାଇଁ ବ୍ୟବସ୍ଥା ସେ କରାଇ ଦେଇପାରୁଥିଲେ। ତାଙ୍କର ସେଇଭଳି ଭାବରେ ଦକ୍ଷତା ମଧ୍ୟ ଥିଲା, ସେଇଭଳି ଭାବରେ ଭଲ ପାଇବାର ମଣିଷ ଥିଲେ, ତାଙ୍କୁ ସମସ୍ତେ ଭଲ ପାଉଥିଲେ ଦଳମତ ନିର୍ବିଶେଷରେ। ସେଭଳି ଗୋଟେ ସେ ବ୍ୟକ୍ତି ଥିଲେ ଏବଂ ଆପଣ ଦେଖନ୍ତୁ ଲଗାତାର ଭାବରେ ସେ 7 ଥର ନିର୍ବାଚିତ ହେଇଥିଲେ, ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେ ମନ୍ତ୍ରୀ ମଧ୍ୟ ଥିଲେ।
ନିହାତି ଭାବରେ ପ୍ରତିକ୍ରିୟା ନେବା। ଆଜି ଅଛନ୍ତି ସୂର୍ଯ୍ୟ ପାତ୍ରଙ୍କ ପୁତ୍ର ଅଛନ୍ତି। ଭାଇ, ଆଜି କାର୍ଯ୍ୟକ୍ରମ
ଆଜି କିଛି ବନ୍ଧୁବାନ୍ଧବ ଆସିବାର ଅଛି। ମୁଖ୍ୟମନ୍ତ୍ରୀଙ୍କ 9:40ରେ ସମୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଗଲାଙ୍କ ପରେ କିଛି ଘର କାର୍ଯ୍ୟ ରହିଛି, ତାପରେ ଆମେ ଆସେମ୍ବଲି ଯିବୁ, ଆସେମ୍ବଲି ପରେ ଶଙ୍ଖ ଭବନ ଯିବୁ। ଆସେମ୍ବଲିରେ MLA ମାନଙ୍କୁ କୁହାହେଇଛି ଯେ ତାଙ୍କର ସେଠି ତାଙ୍କ ଲାଷ୍ଟ ଦେଖା କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଚଳାଇବା ପାଇଁ। ତାପରେ ଆମେ ଶଙ୍ଖ ଭବନ।
ସାତ ସାତ ଥରର ବିଧାୟକ, ତାଙ୍କର ଅନେକ କିଛି ଅନୁଭୂତି ରହିଛି। ଆପଣ ନିହାତି ଭାବରେ ତାଙ୍କଠାରୁ ଅନେକ କିଛି ଶିଖିଛନ୍ତି। କେମିତି ତାଙ୍କୁ ଦେଖୁଛନ୍ତି, ଆଗକୁ ଆପଣଙ୍କର କେମିତି ପଦକ୍ଷେପ ରହିବ?
ଲିଭ୍ ଏଭ୍ରି ମୁମେଣ୍ଟ, ଆଉ କ'ଣ ନିଶ୍ୱାସ ଉପରେ କିଏ ବିଶ୍ୱାସ।
କହିପାରିବେ, ସେ ତ ସମସ୍ତଙ୍କ ମନରେ ଏବେ ବି ଅଛନ୍ତି। ଗତକାଲି ମଧ୍ୟ ଚକ୍ଷୁଦାନ କରାଯାଇଥିଲା, କେମିତି ଦେଖୁଛନ୍ତି?
କ'ଣ କହିଲେ ମୁଁ ବୁଝିପାରିଲିନି।
ସିଏ ଦେଖିବେ କି ସମସ୍ତଙ୍କ ମନରେ ଅଛନ୍ତି, ତାଙ୍କୁ କେହି ବି ଭୁଲି ପାରିବେନି ତାଙ୍କର ଯେଉଁ କାର୍ଯ୍ୟ କରିଯାଇଛନ୍ତି। କିନ୍ତୁ ତାଙ୍କର ଦେହାନ୍ତ ହେବା ପରେ ଯେଉଁ ଚକ୍ଷୁଦାନ କରାଯାଇଛି, ତାଙ୍କ ଆଖିରେ ଅନେକ ଲୋକ ଦେଖିବେ, ଯାହାକୁ ବି ଯିଏ ଦେଖିବେ।
Is an example for all. ଦୀର୍ଘ ଦିନ ରାଜନୀତିରେ ରହିଛନ୍ତି, ବହୁ ଲୋକଙ୍କୁ ହାତ ଧରି ତିଆରି କରିଛନ୍ତି। ବିଜୁ ଜନତା ଦଳର ଫାଉଣ୍ଡର ମେମ୍ବର, ତା ପୂର୍ବରୁ ଜନତା ଦଳରେ ଥିଲେ, ବହୁତ ଲୋକଙ୍କୁ ସେ ପ୍ରେରଣା ଦେଇଛନ୍ତି।
ମହିମା ଗଜପତି ଜିଲ୍ଲାରୁ ଆସୁଛନ୍ତି, ସମସ୍ତେ କାନ୍ଦୁଛନ୍ତି, ତାଙ୍କ ମନରେ ପକାଉଛନ୍ତି। ସମସ୍ତେ ସଭିଏଁ କହୁଛନ୍ତି ଯେ ଜଣେ ଆଦିବାସୀକୁ ଭଲ ପାଉଥିଲେ, ସବୁ ଶ୍ରେଣୀର ଲୋକଙ୍କୁ ସେ ଭଲ ପାଉଥିଲେ, ସମସ୍ତେ ମନେ ପକାଉଛନ୍ତି।
24 ଘଣ୍ଟିଆ ନେତା, full time with the people. ଲୋକଙ୍କ ସେଣ୍ଟିମେଣ୍ଟ ସାଙ୍ଗେ ଥିଲେ, ଲୋକଙ୍କ ସହିତ ଥିଲେ, ଲୋକଙ୍କ ସାଙ୍ଗରେ ଥିଲେ।
ନିହାତି ଭାବରେ ପ୍ରତିକ୍ରିୟା ନେବା। ଆଜି ଅଛନ୍ତି ସୁଭାଷ ମହାରଣା ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି? ଆପଣ ତାଙ୍କୁ ଅତି ନିକଟରୁ ଦେଖିଛନ୍ତି, ତାଙ୍କ ସହିତ କାମ କରୁଛନ୍ତି, କେମିତି ସେ ଜଣେ ଦକ୍ଷ ସଂଗଠକ ମଧ୍ୟ?
ସେ ଆମ ରାଜନୈତିକ ଗୁରୁ, ଜନତା ଦଳ ପ୍ରତିଷ୍ଠା କରିଥିଲେ ଗଞ୍ଜାମ ଜିଲ୍ଲାରେ। ସେ ଏଭଳି ପରିଶ୍ରମ କରନ୍ତି, ତାଙ୍କ ପରିଶ୍ରମ ଆମେ ଶିଖିଛୁ। ଦିନ ରାତି ଗୋଟିଏ କରିଏ ଦଳ ପାଇଁ ଆଗେଇ ନେବା ପାଇଁ ଯୁବ, ଛାତ୍ର, ମହିଳାମାନଙ୍କୁ ବହୁତ ପ୍ରୋତ୍ସାହନ ଦେଇ ଆସିଛନ୍ତି। ଏବେ ପ୍ରମାଣିତ ହେଉଛି, କେତେ ମହିଳା ଆସି କାନ୍ଦୁଛନ୍ତି ତାଙ୍କ ଦେହାନ୍ତରେ। ଏବଂ ମୁଁ ଆଶା କରୁଛି ସେ ଆମ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେଇ ରହିବେ ସବୁଦିନ ପାଇଁ। ଆଉ ତାଙ୍କର ମୃତ୍ୟୁରେ ଆମେ ଗଭୀର ଶୋକ ପ୍ରକାଶ କରୁଛୁ, ମର୍ମାହତ। ଆଜି ଗଞ୍ଜାମ ଜିଲ୍ଲା ମଧ୍ୟ ସ୍ତବ୍ଧ ଏଭଳି ନେତାକୁ ହରାଇ। ତେଣୁ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଭଗବାନ, ସାମର୍ଥ୍ୟ ଦିଅନ୍ତୁ। ତାଙ୍କ ପୁତ୍ର ଏବଂ ତାଙ୍କର ଅପୂରଣୀୟ କ୍ଷତିକି ସିଏ ପୂରଣ କରିବେ।